ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କି ଆପଣଙ୍କ ରାଶି ଆପଣଙ୍କ ଉପରେ କିପରି ପ୍ରଭାବ ପକାଇଥାଏ। ଆପଣମାନେ ଆଗରୁ ମେଷ, ବୃଷ, ମିଥୁନ ରାଶି ବିଷୟରେ ତ ଜାଣିଥିବେ। ଚାଲନ୍ତୁ ଆଜି ଜାଣିବା କର୍କଟ ରାଶି ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ବାସ୍ତୁ ବିଚାରକୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲଟିକୁ ଆସୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନେ କର୍କଟ ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ତାଙ୍କ ସିମ୍ବଲ ବିଷୟରେ ଜାଣନ୍ତୁ। କର୍କଟ ରାଶି ବ୍ୟକ୍ତିଙ୍କର lucky days, lucky number, lucky colour ଓ ଲକି ଷ୍ଟୋନ୍ କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କର୍କଟ ରାଶିର ସିମ୍ବଲ ହେଉଛି ଗୋଟେ କଙ୍କଡ଼ା, ଯାହାକୁ କ୍ୟାନ୍ସର ମଧ୍ୟ କୁହନ୍ତି। କଙ୍କଡ଼ାଟି ଯେପରି ତା ପିଠି ଉପରେ ନିଜ କର୍ତ୍ତବ୍ୟ ଓ ତା ସାଙ୍ଗରେ ତା ଘର ପରିବାରକୁ ନେଇ ଚାଲିଥାଏ, ସେହିପରି କର୍କଟ ରାଶିର ଲୋକ ଠିକ୍ ସେପରି ହୋଇଥାନ୍ତି। ଏଥିରୁ ଜଣାପଡ଼ିଥାଏ କି ଏମାନେ ସବୁଠାରୁ ରେସ୍ପନ୍ସିବଲ୍ ହୋଇଥାନ୍ତି ଓ ଏମାନେ ନିଜ ଘର ପରିବାରର କର୍ତ୍ତବ୍ୟ ଭାର ବହନ କରିଥାନ୍ତି। ଏମାନେ ଯେତେ ଦୂରରେ ରୁହନ୍ତୁ ନା କାହିଁକି, ତାଙ୍କ ଘର ପରିବାର ପ୍ରତି ଧର୍ମ, ନିଷ୍ଠା, କର୍ତ୍ତବ୍ୟକୁ କେବେ ହେଲେ ଭୁଲନ୍ତି ନାହିଁ। ଏମାନେ ସେମାନଙ୍କ ପରିବାର ପ୍ରତି କମିଟେଡ୍ ଥାଆନ୍ତି ଓ ବହୁତ ଇମୋସନାଲ ମଧ୍ୟ ଥାଆନ୍ତି। ସେମାନଙ୍କ ଜୀବନସାଥୀର ହାତ କେବେ ହେଲେ ଛାଡ଼ି ନଥାନ୍ତି। ଏହି ରାଶିର ଲୋକଙ୍କୁ କମିଟେଡ୍, କେୟାରିଂ, ରେସ୍ପନ୍ସିବଲ୍ ନେଚର ପାଇଁ ସମସ୍ତେ ଆଦର କରିଥାନ୍ତି। କର୍କଟ ରାଶିର ଲୋକ ଯେଉଁଠିକୁ ବି ଯାଇଥାନ୍ତି, ସାଙ୍ଗମାନଙ୍କ ମେଳରେ ହେଉ କିମ୍ବା ଅଫିସ ଗ୍ରୁପରେ, ସବୁଠି ନିଜର ଘର ପରିବାର ଭଳିଆ ଲୋକପ୍ରିୟତା ବନାଇ ଦେଇଥାନ୍ତି। ଏହି ରାଶିର ଲୋକ ଏତେ କେୟାରିଂ ହୋଇଥାନ୍ତି କି ଆଖପାଖର ଲୋକମାନେ ଏମାନଙ୍କୁ ବହୁତ ମାନିଥାନ୍ତି। କଙ୍କଡ଼ା ଯେପରି ଜଳ ହେଉ ଅଥବା ସ୍ଥଳ, ପ୍ରତ୍ୟେକ ପରିସ୍ଥିତିରେ ଯେମିତି ନିଜକୁ ଖାପ ଖୁଆଇ ଚଳାଇଥାଏ, ସେପରି କର୍କଟ ରାଶିର ଲୋକ ଦୁଃଖ ହେଉ କିମ୍ବା ସୁଖ, ସବୁ ପରିସ୍ଥିତିକୁ ସମ୍ଭାଳି ନିଅନ୍ତି। ଏମାନେ ଯେଉଁ ଜିନିଷକୁ ନେଇ ଦୃଢ଼ତା ରଖିଥାନ୍ତି, ସବୁକୁ ପୁରା ନ କରିବା ପର୍ଯ୍ୟନ୍ତ ପଛକୁ ହଟନ୍ତି ନାହିଁ। ଏମାନଙ୍କର ଆଉ ଏକ କ୍ୱାଲିଟି ହେଲା, ଏମାନେ ଅତି ସହଜରେ କାହାକୁ କେବେ କମିଟମେଣ୍ଟ ଦେଇନଥାନ୍ତି। ଭଲ ପାଇବା ହେଉ କି ଚାକିରି, ବିଜନେସ୍ ହେଉ, ଏମାନେ ବହୁତ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଯାଇ କମିଟମେଣ୍ଟ ଦିଅନ୍ତି। ଏମାନେ ଯେତେବେଳେ କମିଟମେଣ୍ଟ କରିଥାନ୍ତି, ଏମାନେ ବହୁତ ଇମୋସନାଲ ଓ ଆଟାଚମେଣ୍ଟ ହୋଇଯାଆନ୍ତି। କର୍କଟ ରାଶିର ଲୋକ ନିଜକୁ ବହୁତ ଭାଗ୍ୟଶାଳୀ ମାନନ୍ତୁ କି ଆପଣ ପ୍ରଭୁ ଶ୍ରୀରାମଙ୍କ ରାଶିରେ ଜନ୍ମଗ୍ରହଣ କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ବୈବାହିକ ଜୀବନରେ ଯେପରି ସଂଘର୍ଷ ରହିଥିଲା, ସେପରି କର୍କଟ ରାଶି ଲୋକଙ୍କ ବୈବାହିକ ଜୀବନରେ କିଛି ନା କିଛି ସଂଘର୍ଷ ଲାଗି ରହିଥାଏ। କିଛି କିଛି ଲୋକଙ୍କ ପ୍ରେମ ସମ୍ବନ୍ଧରେ ମଧ୍ୟ ଇମୋସନାଲ ବ୍ରେକଅପ୍ ହୋଇଥାଏ। କର୍କଟ ରାଶିଙ୍କ ଗ୍ରହର ସ୍ୱାମୀ ଚନ୍ଦ୍ର ହୋଇଥାନ୍ତି। ଚନ୍ଦ୍ର ଯେପରି ସୁନ୍ଦର ହୋଇଥାନ୍ତି, କର୍କଟ ରାଶିର ଲୋକ ସେପରି ବହୁତ ସୁନ୍ଦର ସ୍ୱଭାବର ହୋଇଥାନ୍ତି। ଚନ୍ଦ୍ରମା ଯେପରି ଜଲ୍ଦି ଜଲ୍ଦି ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯାଇଥାଏ, ଏହି ରାଶିର ଲୋକଙ୍କର ଇମୋସନ ସେପରି ଜଲ୍ଦି ଜଲ୍ଦି ଚେଞ୍ଜ ହୋଇଥାଏ। ଏମାନେ ଏକା ସାଙ୍ଗରେ ମଲ୍ଟିପଲ୍ ଇମୋସନ କ୍ୟାରି କରିଥାନ୍ତି। ଏମାନେ କେତେବେଳେ ମୁଡି ହୋଇଥାନ୍ତି ତ କେତେବେଳେ ଇମୋସନାଲ ସେନ୍ସିଟିଭ ହୋଇଥାନ୍ତି। ଏସବୁ ନେଚର ଚନ୍ଦ୍ରମାଙ୍କ ପାଇଁ ଆସିଥାଏ। ଚନ୍ଦ୍ରମାଙ୍କର ଜଲ୍ଦି ପରିବର୍ତ୍ତନ କର୍କଟ ରାଶି ବ୍ୟକ୍ତିଙ୍କ ଜୀବନରେ ଓ କର୍ମକ୍ଷେତ୍ରରେ ପଡ଼ିଥାଏ। ଏମାନଙ୍କର ଇନର ପର୍ସନାଲିଟିରେ ମଧ୍ୟ ବହୁତ ଜଲ୍ଦି ପରିବର୍ତ୍ତନ ଆସିଥାଏ। ଏହି ରାଶିର ଲୋକ ଅନ୍ୟ ଲୋକମାନଙ୍କର ଫିଲିଙ୍ଗସକୁ ବହୁତ ଶୀଘ୍ର ଜାଣିପାରନ୍ତି। ଏମାନଙ୍କୁ ପରିବର୍ତ୍ତନ ପସନ୍ଦ ଆସିନଥାଏ, ପରିସ୍ଥିତି ଏମାନଙ୍କୁ ବାଧ୍ୟ କରିଥାଏ। ଏମାନଙ୍କର ବହୁତ ଭଲ ଗୁଣ ହେଲା, ଏମାନଙ୍କର ସେନ୍ସ ଅଫ୍ ହ୍ୟୁମର ବହୁତ ଭଲ। ଏମାନେ ଲୋକଙ୍କୁ ବହୁତ ହସାଇଥାନ୍ତି। ଏମାନେ ଚଞ୍ଚଳ ପ୍ରକୃତିର ହୋଇଥାନ୍ତି ଓ ଏମାନେ ବହୁତ ଆମ୍ବିସିୟସ୍ ମଧ୍ୟ ହୋଇଥାନ୍ତି। ଏମାନେ ଚାହିଁଥାନ୍ତି କି ଏମାନଙ୍କର ଗ୍ରୋଥ୍ ବି ଶାନ୍ତ ଭାବରେ ହେଉ। ଏମାନେ ପାରିବାରିକ ଜୀବନ ଅତିବାହିତ କରିବାକୁ ଭଲ ପାଇଥାନ୍ତି। ଏମାନେ ଫ୍ରିଡମ୍ ଲଭର ହୋଇଥାନ୍ତି। ବେଳେବେଳେ ଏମାନଙ୍କ ଜିଦି ସ୍ୱଭାବରୁ ଘର ପରିବାରରେ ପରିବର୍ତ୍ତନ ଆସିଥାଏ। ହେଲେ ବି ସବୁ ପରିସ୍ଥିତିକୁ ସାମ୍ନା କରି ସେମାନେ ଘର ପରିବାରକୁ ବାନ୍ଧି ରଖିଥାନ୍ତି, କାରଣ ସେମାନେ ପରିବାର ଲୋକଙ୍କୁ ସବୁବେଳେ ବହୁତ ଆଗରେ ରଖିଥାନ୍ତି। କର୍କଟ ରାଶିର ଲୋକ ୱାଟର ଏଲିମେଣ୍ଟର ହୋଇଥାନ୍ତି। ଏହି ରାଶିର ଲୋକ ବହୁତ ଶୀଘ୍ର ଅନ୍ୟ ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇଯାଆନ୍ତି। ଏମାନଙ୍କ ମନରେ ଯେତେ କଷ୍ଟ ହେଲେ ବି ଏମାନେ କାହାକୁ ଦେଖାନ୍ତି ନାହିଁ, କିନ୍ତୁ ଏତେ ସହଜରେ ସେ ସବୁକୁ ଭୁଲି ପାରନ୍ତି ନାହିଁ। ଏମାନେ ଯେତେ ଶାନ୍ତ କୋମଳ ସ୍ୱଭାବର ହୋଇଥାନ୍ତି, ରାଗିଲେ ଏହାର ଅପୋଜିଟ୍ ହୋଇଯାଆନ୍ତି। ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିଙ୍କର ସ୍ୱଭାବ ବିଷୟରେ ତ ଜାଣିଲେ। ଏବେ ଚାଲନ୍ତୁ ଜାଣିବା ସେମାନଙ୍କର lucky days, lucky colour, lucky number ଓ ଲକି ଷ୍ଟୋନ୍ କ'ଣ। କର୍କଟ ରାଶିର ଲୋକଙ୍କର ଲକି କଲର୍ ହେଉଛି ସିଲଭର କଲର୍ ଓ ହ୍ୱାଇଟ୍ କଲର୍। ସେଇ white colour bright white colour ହେବା ଦରକାର।
ଏହି ଧଳା ରଙ୍ଗ କର୍କଟ ରାଶି ବ୍ୟକ୍ତିଙ୍କୁ ବହୁତ ଆକର୍ଷିତ କରିଥାଏ। ତେଣୁ ସେମାନେ ମୋତି ପିନ୍ଧିବାକୁ ସବୁବେଳେ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ସେମାନଙ୍କର ଲକି ନମ୍ବର ହେଉଛି 2, 5, 6। ଲକି ଷ୍ଟୋନ୍ ହେଉଛି ମୁନ୍ ଷ୍ଟୋନ୍ ଆଉ ଲକି ଡେଜ୍ ହେଉଛି ମଣ୍ଡେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲଟିକୁ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଉ କେଉଁ କେଉଁ ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ। ଧନ୍ୟବାଦ।